ଇଏ ଗୋଟେ ବିଚ୍ ରେ ବସିକି କଣ ଖାଇ ଚାଲିଛି ଆମେ ଏକା ଆଉ। ହଁ, ବାସ୍ ଏକା ଏକା ଖାଇଯାଅ ପୁରା ଆଉ।
ଦୂରରୁ ଗ୍ରୀନ୍ ଦିଶୁଛି, କିନ୍ତୁ ପାଖରୁ ବିଲକୁଲ ବି ଗ୍ରୀନଟା ଜଣା ପଡୁନି। ହ୍ୟାଲୋ, ହାଏ, ନମସ୍କାର ଏବଂ ଜୟ ଜଗନ୍ନାଥ। ତ ମୁଁ ଅଛି ମାଲଦୀପ୍ସରେ ଆଉ ଏଇଟା ହେଉଛି ଆମର ଫାର୍ଷ୍ଟ ଦିନ। କାଲି ତ ଦିନଟା ତାମାନେ ଶୋଇ ଶୋଇକି ହିଁ କଟିଗଲା ରାତିଟା। ଆଉ ଆଜି ସକାଳୁ ଉଠିଲା ପରେ ଏମିତି ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି। ଏଇଠି ଏମିତି କିଛି ଦୋଳି ଗୋଟେ ଲାଗିଛି, ଏଇଠି ତାମାନେ ଆରାମସେ ଚେୟାର ପକେଇକି ବସିପାରିବେ। ଏବେ ବ୍ରେକଫାଷ୍ଟ ଟାଇମଟା ତ କେହି ଆସିନାହାନ୍ତି, ଅଛନ୍ତି ଗୋଟେ ଗୋଟେ ଲୋକ। ଆଉ ପୁରା ସାମ୍ନାରେ ଏମିତି ଗ୍ରୀନ୍ ଆଉ ବ୍ଲୁ ସି, ପୁରା ଗ୍ରୀନ୍ ଗ୍ରୀନ୍ ଅଛି ଗୋଟେ ଗୋଟେ ଜାଗାରେ, ତାମାନେ ପାଖ ପାଖରେ। ଏଇଠି ପାଖରୁ ଜଣା ପଡୁନି ଏଇ ଜିନିଷଟା, କିନ୍ତୁ ଆମେ ଯେତେବେଳେ ଉପରୁ ଦେଖୁଥିଲୁ, ଉପରୁ ଦେଖିଲା ବେଳେ ପୁରା ଗ୍ରୀନ୍ ଦେଖାଯାଉଥିଲା, ପାଖରୁ ଦେଖିଲା ବେଳେ ଏତେ ଜଣା ବି ପଡୁନି। ପାଗଟା ତାମାନେ ଏମିତି ହେଇଛି କି ଯେମିତି ବର୍ଷା ହେବ ଭଳିଆ, ମେଘୁଆ ମେଘୁଆ ପୁରା ପାଗ। ଆମ ରୁମ୍ ସାମ୍ନାରେ, ଆମ ରୁମ୍ରୁ ବାହାରିଲ, ଏଇଟା ପୁରା ପ୍ରାଇଭେଟ ସେକ୍ସନ, ପ୍ରାଇଭେଟ ବିଚ୍। ଆଉ ମଝି ମଝିରେ ଏତେ ବଡ଼ ସାଇଜର ଏମିତି ବାଲି କଲର କଙ୍କଡ଼ା ବି ଅଛନ୍ତି। କୋଉଠି ଦିଶିଲେ ମୁଁ ଦେଖେଇବି ନେକ୍ସଟ ଟାଇମ୍। ତାମାନେ ଏତେ ବଡ଼ ବଡ଼ ସାଇଜର, ମଣିଷ ଆସିଲେ ସେ ଦୌଡ଼ିକି କୁଆଡ଼େ ପଶିଯିବ। ସେ ରାତିରେ ଯୋଉ ଜାଗାଟା ଯାଇଥିଲୁ ଡିନର ପାଇଁ, ସେଇଠି ହିଁ ବ୍ରେକଫାଷ୍ଟ ହବ। ତ ଦେଖିବା ଏଇପଟେ କୁଆଡ଼ୁ ବାହାରିକି ପଳେଇବା। ସେମାନେ ତ ତାଙ୍କର ଏଇଟା ଦେଖନ୍ତୁ, ଏଇଟା ଏଇ ଯୋଉ ବଡ଼ ବଡ଼ ହୋଲ୍ ସବୁ ଅଛି, ଏଇଗୁଡ଼ା ସେଇ କଙ୍କଡ଼ାର। ଡର ଲାଗିଲାଣି। ସେମାନେ ତାମାନେ ମଣିଷ ଆସିଲା ବେଳେ ଦୌଡ଼ିକି ପଳଉଛନ୍ତି। ସେଇ ଏରିଆଟା ତାମାନେ ଏତିକିରୁ ଏତିକି ଭିତରେ ସୁଇମିଂ କରିପାରିବ କି ପଶିପାରିବ, ବେଶୀ ଡିପ୍ ନାହିଁ ସେଇଟା। ଆଉ ସେଇଠି ଯୋଉ ପଥର ବାନ୍ଧଟା ଦିଆହେଇଛି, ବନ୍ଧଟା ପଥର ବନ୍ଧ, ତା ସେପଟେ ପୁରା ଡିପ୍ ସିଟା ଅଛି, ଯୋଉ ସ୍ପିଡ ବୋଟ୍ ବି ଚାଲୁଛି ସେଇଠି ଦେଖନ୍ତୁ। ସେଇ ଯୋଉ ଆମେ ଯୋଉ ସ୍ପିଡ ବୋଟ୍ରେ ଆସିଲୁ କାଲି, ସେଇଟା ହିଁ ତାମାନେ ମେନ୍ ସିଟିରୁ ନଉଥିବ ଲୋକଙ୍କୁ। ବହୁତ ସାରା ଆଇଲ୍ୟାଣ୍ଡ ଅଛି ଏଇଠି ନା, ବନ୍ଧ ବି ଦିଆହେଇଛି। ଏଇ ଭିତରେ ଯେତେ ସୁଇମିଂ କଲ, ଯାହା କଲ, କିଛି ବି କଲ। ସିଟିଟା ବି ସେ ମାଲେ ସିଟିଟା ଏଇଠୁ ଦେଖାଯାଉଛି। ଆଉ ଗ୍ରୀନ୍ କହିବାକୁ ଗଲେ ଦେଖନ୍ତୁ, ଦୂରରୁ ଗ୍ରୀନ୍ ଦିଶୁଛି। ତ ମୁଁ ଯାଇ ଖାଇ ଦେଇକି ଆସେ। ଭାଉଜ ତାଙ୍କର ଲେଟ୍ ହେବ କହିଲେ, ମାନେ ରିଚୁ ଉଠିନି ତ ସେମାନେ ଆସିଲେ। ଆଉ ଏମାନେ ତ ଶୀଘ୍ର ହିଁ ଖାଇଦେଲେ ସକାଳୁ ସକାଳୁ। ଇଣ୍ଡିଆନ୍ କି ଅଲଗା କିଛି ଦେଖିନି, ଖାଲି ଫରେନର୍ସ ମାନଙ୍କୁ ହିଁ ଦେଖୁଛି। ଖାଲି ଫରେନର୍ସ ଭର୍ତ୍ତି ଅଛନ୍ତି, ଏମିତି ଲାଗୁଛି ତାଙ୍କରି ଜାଗାଟା, ସେଇ ଟାଇପ୍ର ଫିଲ୍ ହେଉଛି। ଏଠିକାର ଲୋକ ଗୁଡ଼ା ସେ ମାଲାୟାଲମ, ତାମାନେ ଆମର ସାଉଥ ଇଣ୍ଡିଆ ଭଳିଆ, ସେମାନଙ୍କୁ ଆସେ ବି ସାଉଥ ଇଣ୍ଡିଆନ୍ ଭାଷା ଗୁଡ଼ା ଗୋଟେ ଗୋଟେ, ମାଲାୟାଲମ ୟା ଫିର୍ ଏଇ ଯେଉଁ ଆଣ୍ଡାମାନ ନିକୋବରରେ ଯେମିତି ଥାନ୍ତି ସେଇ ଟାଇପ୍ର କି ଏଠିକାର ଯେଉଁ ଲୋକାଲ ଲୋକ ଗୁଡ଼ା। କିନ୍ତୁ ଅଛନ୍ତି ବେଶୀ ରିସର୍ଟଟାରେ ଫରେନର୍ସ ମାନେ ଖାଲି ବେଶୀ ଅଛନ୍ତି। ରେଷ୍ଟୁରାଣ୍ଟ ବୁଫେରେ ସବୁ କିଛି ଅଛି ପ୍ରାୟ। ଇଣ୍ଡିଆନ୍ ଗୁଡ଼ା ମୁଁ ଏତେ ଦେଖିନି। ଫାଷ୍ଟ ତ ଟିକେ ଫ୍ରୁଟ୍ସ ଆଉ କେକ୍ ଟିକେ ନେଇ ଆସିଛି, ତାପରେ ଆଉ ଥରେ ଯିବି କିଛି ଗୋଟେ ଭଲ ହେଭି ଫୁଡ଼୍ ଦେଖିବା ପାଇଁ। ଏଇଠି ଇନଷ୍ଟାଣ୍ଟ ଆମଲେଟ୍ ବନେଇକି ଦେଉଛନ୍ତି। ଆଉ ଏପଟେ ସବୁ ଖାଇବା ସବୁ ଅଛି ଲାଇନ୍ ଲାଇନ୍ ସବୁ। ଦେଖିବା, ମୁଁ ନେଇଛି ଇଟିଲି ଟିକେ। କ'ଣ ଅଛି? ସୋଟେଡ଼ ମସରୁମ୍ ରାଇସ୍ ଦେଇଦେଲେ। ଆଚ୍ଛା, ଏଥର ଟିକେ ବେଶୀ ବି ନେଇ ଆସିଛି। କ'ଣ ଭାତ ଟିକେ, ଇଟଲି ଟିକେ। ଏବେ ହିଁ ଲଞ୍ଚ କରିଦେବି ଭାବୁଛି, ଆଉ ଆସିବିନି। ଏଇଟା ସ୍ମଲ୍ ୱାନ୍, ଗୁଡ୍ ବୟ। ଏଇଠି ମୋ ସଜବାଜ କରାଇକି ରଖିଛନ୍ତି। ଆଉ ଏଇଠି କ'ଣ? We loved it here, Firaj and Suhina. ଆଚ୍ଛା, ଡେଟ୍ ବି ଲେଖା ହେଇଛି। ଓହୋ, ତାମାନେ ଯେତେ ବି ଲଭର୍ସ ମାନଙ୍କର ଏଇଠି ସବୁ ଅଛି, ଜୁନ୍ ଇଏ, ଆଉ ଲଭର୍ସ ମାନଙ୍କର ନାଁ ଦେଇକି ରଖିଛନ୍ତି। ଏ ଗଛଟା ପୁରା ଆମର ଜଳି ଗଛ, ଜଳି ଗଛ ନୁହଁ କିଛି ଗୋଟେ, ସେଇ ଜଳି ଗଛ ଇଏ ଗଛ ଟାଇପ୍ର ପୁରା ଭର୍ତ୍ତି, ମୁଡ଼ରୁ ସେ ମୁଡ଼ ତାର କାଣ୍ଡଟା, ଏତିକି ବଡ଼ ଗଛ। ଯାଉଛି ଟିକେ, ଦିନ ସାରା ତ ଏତେ ଖରା ହଉଥିଲା, ବାହାରି ହେଲାନି, ଖରା ପୁଣି ଷ୍ଟାର୍ଟ ହେଇଗଲା। ଏବେ ଯାଉଛି ସନ୍ଧ୍ୟାବେଳେ ଟିକେ ସେଇଠି ବାହାରେ ବସିବା। ଆସ, ତମେ ଯିବନି?
ତମେ ଯାଅ, ଦିଅ ନିଅ, ତମ ପାଇଁ ପିଠାଟେ ଆଣିଛି।
ହଁ, ଆଚ୍ଛା, କଣ ପିଠା?
ଏଇ ଯୋଉ କଣ ଆରିସା ପିଠା।
ଆରେ ୱା! What? Hey, what happened?
ସେ ଦୋଟା କାର୍ଡଟା ଡୋର କାର୍ଡ।
What?
Door କାର୍ଡଟା 220।
ଆଚ୍ଛା, କାର୍ଡଟା ଭିତରେ ରହିଗଲା କି? Okay, and where is daddy? ତାଙ୍କ ପାଖରେ କାର୍ଡ ଥିବ କି ନଥିବ ତ, ସେମାନେ ତ ଛାଡ଼ିକି ଯାଇଥିଲେ।
ସେ ବି ଜଣା ନାହିଁ।
ହୁଁ, ସେଇଆ ସେ ହାଉସ୍ କିପିଂକୁ କହିବାକୁ ପଡ଼ିବ, ଅନ୍ଧାର ହେଲାଣି ଆମର। ମୁଁ ଥରେ ସେମିତି କାର୍ଡ଼ଟା ଆଜି ତାମାନେ ଭିତରେ ଛାଡ଼ି ଦେଇଥିଲି। ଭାଗ୍ୟ ଭଲ ଇଏ ନେଇକି ଯାଇଥିଲେ ବ୍ରେକଫାଷ୍ଟ କରିବା ପାଇଁ, ସେଇଥିପାଇଁ ତାମାନେ ଇଏ ହେଲାନି, ପ୍ରୋବ୍ଲେମ୍ ହେଲାନି। ନହେଲେ କାର୍ଡ଼ ଗୁଡ଼ା ଭିତରେ ଛାଡ଼ିଦେବ ଆଉ ତାମାନେ ବାହାରେ ରହିଯିବ, ମାନେ ଆଉ ସେ ଡୋର୍ ଖୋଲିବନି। ବଢ଼ିଆ, ଯେତେ ସନ୍ଧ୍ୟା ହେଉଛି ସେତେ ସୁନ୍ଦର ଦେଖାଯାଉଛି। ରୁମ୍ରୁ ବାହାରିଲା, ଆରାମସେ ବସିଲ। ଏଇଠି ଆମେ ବି ବସି ପଡ଼ିବା। ମୁଁ ନେଇକି ଆସିଛି ଆରିସା ପିଠା ତାଙ୍କର ଏଇଠି। ବଢ଼ିଆ ବଢ଼ିଆ ପିଠା ଖାଇବାକୁ ମିଳୁଛି ଏଇଠି।
ହଁ, କଣ ଏଇଟା?
କେତେ ମସ୍ତ ବି ଅଛି। ଆରିସା ପିଠା ଦେଇଛନ୍ତି ଭାଉଜ।
ହଁ।
ଆଉ ନେଇକି ଆସିଥିଲେ। ଏବେ ପୁରା ଆଉ କେହି ବି ନାହାନ୍ତି ନା, ପୁରା ସୁନସାନ, ବଢ଼ିଆ ଲାଗୁଛି।
ହଁ, ଏ ସାମ୍ନାଟା ରୁମ୍।
ମଝି ମଝିରେ ନା ବର୍ଷା ପକଉଛି କ'ଣ ଏଇଠି। ମେଘ ହଠାତ୍ ସେ ଆସିଯାଉଛି ଆଉ ମଝି ମଝିରେ ପୁରା ବର୍ଷା ପକଉଛି ଟିକେ ଟିକେ। ଆମେ ଡରିକି ରୁମକୁ ପଳଉଛୁ। ଆହୁରି ଏବେ ଆହୁରି ପକେଇଲାଣି। ହେଇ, ଏଇଟା ପାରେଇ ଯାଉ ଶୀଘ୍ର ମେଘଟା। ମତେ ଯିବାର ନାହିଁ ରୁମ୍। ଏଇଟା ରଖ।
କୁଆଡ଼େ ଯାଉଛ ତୁମେ?
ଆଉ ଟିକେ ବସିକି ଆସିଛି ସେଇଠି ଅନ୍ଧାର ହେବା ଯାଏ। ରାତିରେ ତ ରୁମ୍ରେ ହିଁ ରହିବାର ଅଛି। ଆରେ, ବର୍ଷା ପକେଇଲାଣି।
ହଁ, ବର୍ଷା ହେଲାଣି ପା।
ଏଇଟା ଗୋଟେ ଏମିତି ଗଳି ରାସ୍ତାଟା ଅଛି ଏଇଠି। ମସ୍ତ, ଏଇଟା ପୁରା ଇଏ ଭଳିଆ ହେଇଛି, ଗୋଆ ଭଳିଆ। ବଢ଼ିଆ ବ୍ଲୁ ବ୍ଲୁ ଦେଖାଯାଉଛି ଯେ ପୁରା ବର୍ଷା ଷ୍ଟାର୍ଟ ହେଲାଣି। ଆରେ, ଏତେ ବଡ଼ ବଡ଼ କ୍ରାକ୍ସ। ଏଇଠି ବସିବ ଆଉ ଏଇ ଗାଡ଼ିଆରେ କ'ଣ କରିବ? ନିଆଁ ଜଳେଇବ ବୋଧେ ନା କ'ଣ? ଏଇଠୁ ପାଣି।
ଏଟା ବାହାରକୁ ଗଲା ଯେ ବାହାରେ ରହିଗଲା।
ପୁରେଇଥାନ୍ତି।
କେବେ? କାଲି?
ଏଇ ଟିକେ ଭିଡ଼ିଓଟା ବନେଇଛି, ଟିକେ ଶୀଘ୍ର ବନେଇକି ଛାଡ଼ିବି ନା ଆଉ।
ବନେଇକି ଛାଡ଼ିଥାନ୍ତି।
ଆଉ ନ ଛାଡ଼ିଲେ କି ହବ? ରାତି ହେଇଯିବ, ସେତେବେଳେ ସମସ୍ତେ ଶୋଇପଡ଼ିବେ। ଏଠି ତ ଟାଇମ୍ ବି ପୁଣି ଲେଟ୍ରେ ଚାଲିଛି। ସେଠି ସବୁ ଶୋଇପଡ଼ିବେ ବେଳେ ଆଉ ଛାଡ଼ିବି କି? ବାହାରିଲ କି ତମେ?
ମୁଁ ସବୁବେଳେ ରେଡ଼ି।
ଓହୋ। ବାପରେ।
ମୋ ପାଇଁ କେହି ୱେଟ୍ କରିବା କଥା ନୁହଁ, କେବେ ବି ନୁହଁ।
ଓହୋ, ତମେ ପୁରା ଡ୍ୟୁଟିଫୁଲ ଲୋକ ଆଉ ଅବିଡିଏଣ୍ଟ। ମୁଁ ଏଇଟା ଟିକେ ଏକ୍ସପୋର୍ଟ କରିକି ବାହାରୁଛି। ଚାଲ, ନିଆଁ ଆସିଗଲା ତମର।
ଆସିଗଲା।
ଆରେ।
ସାଇଡ୍ କର ଫୋନଟା।
କାଇଁ ବିରିୟାନୀ କାଇଁ?
ଫୋନଟା ସାଇଡ୍ କର ଆଗ।
ବିରିୟାନୀ ଆଜି ନଥିଲା।
ବିରିୟାନୀ ନାହିଁ ଆଜି?
ନା, ଆଜି ଭାତ ଅଛି ଖାଲି।
ଖାଇବା ଆସିଗଲା ଆଜିର।
ଭାତ and what else? ଘୁଗୁନି।
ଭାତ, ମସରୁମ ଆଉ ଚିକେନ।
ଏଟା ଚିକେନ ତ?
ହଁ।
ଚିକେନଟା ଏମିତି କଣ ଦେଖାଯାଉଛି?
ଏଇଟା ତମର।
ନୁଡୁଲ୍ସ।
ଚାଉମିନ ଭଳିଆ ଦେଖାଯାଉନି, ଆଉ ଗୋଟେ କଣ?
ହଁ, ଟିକେ ସାଦା ସାଦା ଅଛି ଆଉ।
ଟିକେ ସାଧା।
ନୁଡୁଲ୍ସର ଟେଷ୍ଟ ନାହିଁ, ମାନେ କଣ ମିଶଉଛନ୍ତି କେଜାଣି।
ହୁଁ, ଏଗ୍ ନୁଡୁଲ୍ସ।
ଆଉ ତ ଅଣ୍ଡା ଆମେ ଅମଲେଟ ବନେଇଥିଲୁ, ମାନେ ଯୋଉ ଲାଗୁଥିଲା ଫାଲତୁ।
ଅମଲେଟଟା କାହିଁ ଭଲ ଲାଗିଲାନି?
ଅଲଗା ଅଲଗା ସବୁଆଡର ତେଲ ନା ତେଲ ବେଲ
କଞ୍ଚା ଅଣ୍ଡା ଖାଇଲା ଭଳିଆ ଲାଗୁଥିଲା ମତେ।
ଆଚ୍ଛା, ସିଝି ନଥିବ।
ମାଛ ଫାଛ ତେଲରୁ ବନଉଥିବେ କି କଣ କେଜାଣି।
ହଁ, ଆମେ କ'ଣ ରିଫାଇନ୍ ଅଏଲ୍, ଇଏ ଅଏଲ୍, ସେମାନେ ସେ ସିସମ୍ ଅଏଲ୍, ଅଲିଭ ଅଏଲ୍ ସେଇଗୁଡ଼ାରେ ବନଉଥିବେ। ବାପରେ, ନିଜେ ନିଜେ ନିଆଁ ଚାଲିଛି। ତାପରେ ବାହାରେ ପୁରା ବର୍ଷା, କି ପ୍ରବଳ ବର୍ଷା ହଉଛି ବାହାରେ। ଆମର ଯୋଗାଡ଼ ଏଇଠି ହାତ ଧୁଆ ହବ। ବାପରେ, ବର୍ଷା ପାଣିରେ ହାତ ଧୁଆ।
ଛତା ପରେ।
ଦିଟା ଆଣିବି ତ?
ହଁ, ଦିଟା ଦିଟା।
ଦିଟା ଅଛି। ହଁ, ତିନିଟା ଆଣିବି। ଏଇଟା ତ ଫେରେଇବା ତାହେଲେ।
ଓ, ତାହେଲେ ଆଣିଦେବେ କହୁଛନ୍ତି।
ଏତେ ବର୍ଷା ହେଲା, ସେମାନେ ଯାଇଛନ୍ତି ଛତା ଆଣିବା ପାଇଁ। ଆମେ ଏଠି ୱେଟ୍ କରିଛୁ ବର୍ଷାରେ। ଚାରିଆଡେ ପୁରା ବର୍ଷା। ହେଇ ଆସିଗଲେ। ବଞ୍ଚି ବଞ୍ଚାକି ପହଞ୍ଚିଲୁ ଛତାରେ। Bye bye, good night.
Bye, good night.
କାଦୁଅ ହେଇଗଲା ମୋର, ଟାୱେଲ ଗୁଡା ଭିଜିଗଲା।